ନାଇଁ, କୋଉ ଇୟର କହିବେ ନା ପୁଣି ପାଠ ତ ପଢୁନି। ଇଏ ଆମର ୱାନ୍ ୱାନ୍ ଓନ୍ଲି ଆମ କଲେଜ କଳେଇ ଝିଅଟା। ମୁଁ ସକାଳୁ ସକାଳୁ ଉଠି ବାହାରି ପଡ଼ିଛି ମନ୍ଦିର ଯିବା ପାଇଁ।
ଆରେ ବାଳୁଙ୍ଗା, ଆସିକି 9ଟା ଟାଇମ୍ ହେଲାଣି।
ଆସିନି ଭାଇ, କୁହ ପରୀକ୍ଷା ବିଷୟରେ। ପ୍ରିପେୟାର କିଛି ନାହିଁ, ଏ ତ ପାଠ ପଢ଼ା ଦେଖୁଛ ତମେ ସବୁ କେମିତି ହେଉଛି।
ତ ହ୍ୟାଲୋ ଗାଇଜ୍, ମୁଁ ରମାକାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ଫନି ବ୍ଲଗ୍ର ଫାଷ୍ଟ ବ୍ଲଗ୍। ମୁଁ ସକାଳୁ ସକାଳୁ ଉଠି ବାହାରି ପଡ଼ିଛି ମନ୍ଦିର ଯିବା ପାଇଁ।
ଆରେ ବାଳୁଙ୍ଗା, ଆସିକି 9ଟା ଟାଇମ୍ ହେଲାଣି।
ସରି ଗାଇଜ୍, ବର୍ତ୍ତମାନ ଟିକେ ଉଠିବାରେ ମୋର ଟିକେ ଲେଟ୍ ହେଇଗଲା, ତେଣୁ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ମନ୍ଦିର ଯିବାକୁ। ଶୀଘ୍ର ଶୀଘ୍ର ଯାଇ ମନ୍ଦିରରୁ ଆସିଲେ ମୁଁ ଯିବି ପରୀକ୍ଷା ଦେବାକୁ। ଆଉ ଡେରି କରିବାନି, ବେଗେ ଯାଇ ମନ୍ଦିରରୁ ପଳେଇ ଆସିବା। ତ ବାହାରିଲି ବର୍ତ୍ତମାନ ମନ୍ଦିର। ଦେଖିପାରୁଥିବେ ଆମ ଗାଁର ରାସ୍ତା ବର୍ତ୍ତମାନ ଧୀରେ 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 ଷ୍ଟାର୍ଟ ହେଉଛି। ଆଗକୁ ଆହୁରି ଲମ୍ବା ରାସ୍ତା ଅଛି, ଦେଖେଇବି ଆପଣଙ୍କୁ। ଆଉ ଆଗରେ ଆସିଛନ୍ତି ଆମର ତମ୍ପ ଭାଇ, ଟିକେ ହସି ହାଇ କରିଦିଅ। ତ ଆଗରେ ଆସିଛନ୍ତି ଆମର ଝିଙ୍କକୁ ଆର୍ଯ୍ୟମାନ ବାରିକ। ହାଇ କରିଦେଲୁ ବା, ହାଇ କରିଦେଲୁ। କଣ ଦେଖିଯିବା ଦେଖିକିରି ବା। ତୁ ମନ୍ଦିର ଯାଇଥିଲୁ? ମହାପ୍ରଭୁ ଦେଖିଲୁ? ଅଜହରି ଆମର ଦେଖା ହେଇଗଲେ ମାଳି ମହାଶୟ। କିଛି କୁହନ୍ତୁ, ମନ୍ଦିର ଯାଇଥିଲେ ନା ଏପଟେ ଯାଇଥିଲେ ନା ଏପଟେ ଯାଇଥିଲେ? ମାଳତୀପୁର ମନ୍ଦିର ଯାଇଥିଲେ ନା ରଥପୁର ମନ୍ଦିର ଯାଇଥିଲେ? ଆଚ୍ଛା, ଆଉ ଯିବା ମନ୍ଦିର ନା ଘରକୁ ଯିବା? ବର୍ତ୍ତମାନ ବାହାରି ପଡ଼ିଛି କଲେଜ, ଦେଖିପାରୁଥିବେ ପଛରେ ବଳିଆ ଲେଟ୍ ହେଲା ହେଲେ ଧରି। ପରୀକ୍ଷା ଲେଟ୍ ହେଲା, ବସ୍ ଫେଲ୍ ହେଇଛି, ବସ୍ ଫେଲ୍ ହେଇଛି। ଆମେ ବାହାରି ପଡ଼ିଛୁ ବର୍ତ୍ତମାନ ଯିବାକୁ ଗଣିଆ। ସେ ଭାଇ ବିଜି ଲୋକ ସେ ତ ଦେଖିପାରୁଥିବେ ଆମ ଗାଁଟା ଗୋଟେ ବୁଲୁଛି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ କଲେଜରେ। ଦେଖିପାରୁଥିବେ ସେ ପିଲା ବର୍ତ୍ତମାନ ପଢ଼ିବାରେ ବ୍ୟସ୍ତ, ତ ପରୀକ୍ଷା ପାଇଁ ସବୁ ବ୍ୟସ୍ତ। ପରୀକ୍ଷା ସରିଲା ପରେ ଦେଖେଇବି। ଆଉ କେମିତି ପ୍ରିପେୟାର ହେଇକି ଆସିନି ଭାଇ, ଟିକେ କୁହ ପରୀକ୍ଷା ବିଷୟରେ।
ପ୍ରିପେୟାର କିଛି ନାହିଁ, ଏ ତ ପାଠ ପଢ଼ା ଦେଖୁଛ ତମେ ସବୁ କେମିତି ହେଉଛି।
ମାନେ ବର୍ଷକ 365 ଦିନ ଆମେ ଆସିଲେ ବୁଲୁଥିଲେ, କିନ୍ତୁ ଆଜି ସମସ୍ତେ ବହି ଧରିକି ବସିଛନ୍ତି।
ବର୍ଷକ 365 ଦିନ, କିନ୍ତୁ ଆଜି ଆଜି ନହେଲେ ପଢ଼ିବା ପୂର୍ବରୁ 2 ଘଣ୍ଟା ଯଦି ପଢ଼ି ଦେଇଥିବା, 2 ଘଣ୍ଟା ପଢ଼ିବାକୁ ଥିବ, ଏଇ 2 ଘଣ୍ଟା କେମିତି ମିଳିବ ହେଲେ ଖୋଜିବାକୁ ବାହାରି ହେଉଥିବା ଆମେ।
ଆମେ ବାଧ୍ୟ ଲେଖି ସାର୍ କହିବା ଦିଅ।
ଆକ୍ଚୁଆଲି ମୁଁ ପାଠ ପଢୁଛି, ଡିଷ୍ଟର୍ବ କରନ୍ତୁ ନାହିଁ।
ନାଇଁ, କୋଉ ଇୟର ହେଲା କହିବେ ନା ପୁଣି ପାଠ ତ ପଢୁନି।
ମୁଁ ପାଠ ପଢୁଥିଲି ମୋର।
ଏ ଡିଷ୍ଟର୍ବ କରନି ରେ, କଳେଇ ଇଆଡ଼େ ଯା କଳେଇ। କହୁନୁ, ମାନେ ଆକ୍ଚୁଆଲି କୋଉ ଇୟର ହେଲା ଏଇଟା?
ମୁଁ ଜାଣିନି, ମୁଁ ପାଠ ପଢୁନି, ମୁଁ ଗାଁକୁ ବୁଲି ଫଟୋ ଉଠେଇ ରିଲ୍ସ।
ଆଗ ବର୍ତ୍ତମାନ ଆସିଗଲେ ଆମର
ଇଏ ଭଲ ଫୁଲ
ସାର୍ ଗଲେ କହିବି।
ଭଲ ଫିଙ୍ଗ ଫୁଲ ଫିଙ୍ଗୁଥିଲା ତ ରେକର୍ଡିଂ ହେଇଛି ସାର୍। ୟୁଟ୍ୟୁବରେ ବୋଲାଣି, ୟୁଟ୍ୟୁବରେ ବୋଲାଣି। ଦେଖନ୍ତୁ ଦେଖନ୍ତୁ, ଇଏ ଆମର ୱାନ୍ ୱାନ୍ ଓନ୍ଲି ଆମ କଲେଜ କଳେଇ ଝିଅଟା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯଦି ଏ ଭିଡ଼ିଓରେ କିଛି ଭୁଲ ଥାଏ, ତେବେ ମୋତେ ନିଜ ସାନ ଭାଇ ଭାବିକି କ୍ଷମା କରିଦେବେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କୁନି କମେଣ୍ଟଟିଏ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ କରିବାକୁ ମୋଟିଭେଟ୍ ହୋଇପାରିବି। ଏ ଚ୍ୟାନେଲରେ ମୁଁ ବ୍ଲଗ୍ ଭିଡ଼ିଓ ବ୍ୟତୀତ ଅନ୍ୟ ଟାଇପ୍ର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ବଟ୍ ସିଓର ହେଇ କହିପାରିବିନି ଏ ଭିଡ଼ିଓ ଆସିବ, ଏ ଭିଡ଼ିଓ ଆସିବ, ଏ ଭିଡ଼ିଓ ଆସିବ, କାରଣ ଏ ଚ୍ୟାନେଲ୍ ବାଦ ଆମର ଆଉ ଦୁଇଟି ଚ୍ୟାନେଲ୍ ମଧ୍ୟ ଅଛି। ଗୋଟେ ହେଲା ଆରପି ଟୋକା, ଯେଉଁଥିରେ କେବଳ ଆମର କମେଡ଼ି ଭିଡ଼ିଓ ପୋଷ୍ଟ ହୁଏ। ଆଉ ଗୋଟେ ହେଲା କାଠି ଆରପି, ଯେଉଁଥିରେ ଆମର କାର୍ଟୁନ୍ ଭିଡ଼ିଓ ପୋଷ୍ଟ ହୁଏ। ତ ଯଦି ଆପଣମାନେ କାର୍ଟୁନ୍ ଭିଡ଼ିଓ କି କମେଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେଣୁ ଚ୍ୟାନେଲ୍ ନାଁ ସର୍ଚ୍ଚ କରି ଦେଖିପାରିବେ, ନଚେତ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ରହୁଛି,